ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନରେ ତିନି ପ୍ରମୁଖ ରାଜନୈତିକ ଦଳ ସହ କେତେକ ସ୍ୱାଧୀନ ଭାବେ କାଉନସିଲର ଓ ଚେୟାରମ୍ୟାନ୍ ଆସନ ପାଇଁ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସୁନ୍ଦରଗଡ଼ ପୌରପାଳିକାର ଅଧ୍ୟକ୍ଷ ଆସନକୁ ହାତେଇବା ନେଇ ଶାସକ ବିଜୁ ଜନତା ଦଳ ରଞ୍ଜନା ପଣ୍ଡାଙ୍କୁ ଟିକେଟ୍ ଦେଇ ଏହି ନିର୍ବାଚନୀ ରଣକ୍ଷେତ୍ର ଲଢ଼ିବା ପାଇଁ ସମସ୍ତ କଳ ବଳ କୌଶଳ ପ୍ରୟୋଗ କରିଛି। ସେହିପରି ଭାରତୀୟ ଜନତା ପାର୍ଟି ଶେଷ ମୁହୂର୍ତ୍ତରେ ତନୟା ମିଶ୍ରଙ୍କ ଉପରେ ଆସ୍ଥା ରଖି ତାଙ୍କୁ ଟିକେଟ୍ ଦେଇଛି। ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇଥିବା ରଞ୍ଜନା ପଣ୍ଡା ଗତ ପୌର ପରିଷଦର ଉପାଧ୍ୟକ୍ଷା ଥିବାବେଳେ ଏଥର ଅଧ୍ୟକ୍ଷ ଆସନ ପାଇଁ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେବେ ବିଜୁ ଜନତା ଦଳ ଯେପରି ତ୍ରିସ୍ତରୀୟ ନିର୍ବାଚନରେ ବିଜୟ ଲାଭ କରିଛି, ସେହି କ୍ରମରେ ସୁନ୍ଦରଗଡ଼ ମ୍ୟୁନିସିପାଲିଟିରେ ବିଜୁ ଜନତା ଦଳ ଯେପରି ବିଜୟର ଝଣ୍ଡା ଉଡ଼ାଇବ ଓ ଆସନ ହାତେଇବ, ସେ ନେଇ ସମୀକ୍ଷା କରି ପ୍ରାର୍ଥୀ ଓ ପ୍ରାର୍ଥିନୀଙ୍କ ନାମ ଘୋଷଣା କରିଛି। ନବୀନ ବାବୁଙ୍କ ଆଦର୍ଶ, ତାଙ୍କ ସ୍ୱଚ୍ଛ ଶାସନ ଓ ସୁନ୍ଦରଗଡ଼ର ସର୍ବାଙ୍ଗୀନ ଉନ୍ନତି କରିବାର ମୁଦାକୁ ନେଇ ରଞ୍ଜନା ଲୋକଙ୍କ ନିକଟରେ ପହଞ୍ଚିବେ ବୋଲି ସ୍ପଷ୍ଟ କରିଛନ୍ତି।
ଦେଖନ୍ତୁ ଆଜ୍ଞା, ଆପଣ ଯେଉଁ ଟିକେଟ୍ କଥା କହିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆପଣ ଜାଣିଛନ୍ତି, ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିକିରି, ପର୍ଯ୍ୟାଲୋଚନା କରିକିରି ସବୁ ରିପୋର୍ଟ ଦେଇକିରି ଟିକେଟ୍ ଦେଇଥାନ୍ତି। ପ୍ରାର୍ଥୀ ଚୟନଟା ବିଜୁ ଜନତା ଦଳରେ ବହୁତ ଷ୍ଟ୍ରିକ୍ଟ ଭାବରେ, କଡ଼ାକଡ଼ି ଭାବରେ କରାହୁଏ, କାହିଁକିନା ପ୍ରାର୍ଥୀମାନଙ୍କୁ ଲୋକଙ୍କ ପାଖକୁ ଯିବାକୁ ହୁଏ। ଆଉ ଆମେ ଲୋକଙ୍କ ପାଖକୁ ଯିବାକୁ ହେଲେ ଆମର ନିଜ ଭାବମୂର୍ତ୍ତିଟା ସଫଳ ମାନେ ସ୍ୱଚ୍ଛ ନିର୍ମଳ ହେବା ଦରକାର। ତ ଆପଣ ଯେଉଁ କହିଲେ ମାନେ ଫାଇଟିଂ ଅଛି, ଫାଇଟିଂ ତ ହେବ, ଲଢ଼େଇ ହେବ, କିନ୍ତୁ ବିଜୁ ଜନତା ଦଳ ସବୁବେଳେ ଜିତିଛି, ଜିତିବ। ଆଗାମୀ ଦିନରେ ମଧ୍ୟ ଆମେ ମ୍ୟୁନିସିପାଲିଟିରେ ଆମର କାଉନସିଲ୍ କରିବୁ।
ଭାଜପା ଦଳରୁ ଟିକେଟ୍ ହାତେଇଥିବା ତନୟା ମିଶ୍ର ରାଜନୀତି କ୍ଷେତ୍ର ପାଇଁ ସମ୍ପୂର୍ଣ୍ଣ ନୂଆ ମୁହଁ। ହେଲେ ଦଳ ତାଙ୍କୁ ଟିକେଟ୍ ଦେଇଥିବାରୁ ସେ ଦଳର ଏହି ମର୍ଯ୍ୟାଦାକୁ ଅଖଣ୍ଡ ରଖିବେ ବୋଲି କହିଛନ୍ତି। ତେବେ ସେ ତାଙ୍କ ପରିବାରର ପ୍ରତିଷ୍ଠା ଓ ପ୍ରଭାବ ବଳରେ ଲଢ଼ି ଏହି ରଣାଙ୍ଗନା ପାର ହେବେ ବୋଲି କହିଛନ୍ତି। ଜିତିଲେ ସାରା ପୌରାଞ୍ଚଳରେ ଥିବା ସମସ୍ତ ମୌଳିକ ସମସ୍ୟାର ସମାଧାନ ତାଙ୍କର ପ୍ରାଥମିକତା ହେବ ବୋଲି ସେ କହିଛନ୍ତି।
ମୁଁ କେବେ ବି ରାଜନୀତିରେ ପାଦ ଦେଇନଥିଲେ ମଧ୍ୟ ମୁଁ ପରୋକ୍ଷ ଭାବରେ ଜଡ଼ିତ, କାହିଁକିନା ମୋ ସ୍ୱାମୀ କେତେ ବର୍ଷ ହେଲା ଭାରତୀୟ ଜନତା ପାର୍ଟିର ସେବା କରି ଆସିଛନ୍ତି। ସବୁବେଳେ ସେ ସେଥିପାଇଁ ତତ୍ପର, ଆଉ ମୁଁ ବି ତାଙ୍କ ସହିତ ପୁରା ଜଡ଼ିତ ହେଇକି ଥିଲି। ମୁଁ ଖାଲି ଘରୁ ବାହାରୁ ନଥିଲି, ମୋର କିଛି ଶାଶୁ ଶ୍ୱଶୁର, ମୋ ଘର ପ୍ରତି କିଛି କର୍ତ୍ତବ୍ୟ ଥିଲା। ଏବେ ମୁଁ ଘରୁ ଗୋଡ଼ କାଢ଼ିଛି ମାନେ ନିଶ୍ଚିତ ରୂପରେ କିଛି କରିକି ଦେଖେଇବି।
ଦୁଇ ପ୍ରମୁଖ ରାଜନୈତିକ ଦଳ ପରି ଭାରତୀୟ ଜାତୀୟ କଂଗ୍ରେସ ମଧ୍ୟ ପୌର ଅଧ୍ୟକ୍ଷ ଆସନ ହାତେଇବା ନେଇ ସସ୍ମିତା ଯୋଶୀଙ୍କୁ ଠିଆ କରାଇଛି। ଭାରତୀୟ ଜାତୀୟ କଂଗ୍ରେସ ପ୍ରଶାସନଠାରୁ ଆରମ୍ଭ କରି ଶାସକ ବିଜୁ ଜନତା ଦଳ ଓ କେନ୍ଦ୍ର ସରକାରର ଦୁର୍ନୀତିକୁ ମୁଦା କରି ଲୋକଙ୍କ ସମର୍ଥନ ଜିଣିବ ବୋଲି ଅଣ୍ଟା ଭିଡ଼ିଛି।
ଆପଣ ତ ଦେଖୁଛନ୍ତି କେମିତି ହିସାବରେ ଦୁର୍ନୀତି ଚାଲିଛି। ସବୁଥିର ଟଙ୍କା ପଇସାର କାରବାରରେ ଯେଉଁ କାମ ଯାକ ହେବା କଥା ସେଟା ନ ହେଇକି ଫାଲତୁ କାମରେ ଲୋକ ଟାଇମ୍ ଇଏ କରୁଛନ୍ତି। ଆଉ ପନିପରିବା, ତେଲ, ଲୁଣ ସବୁ ତ ରେଟ୍ ହେଲା, ଯେଉଁଟାକି ଗରିବ ଲୋକମାନେ ଯେଉଁ ଆଳୁ କିଣିକି ଖାଉଥିଲେ ସେଟା ବି ବନ୍ଦ ହେଇଯାଇଛି ଆଜ୍ଞା। ଆଉ ଯେଉଁ ବନ୍ଧ ଫନ୍ଧ କୋଡ଼ି ଦେଉଛନ୍ତି 40 ଲେଖା, ତାପରେ ସେଇ ପଇସା ସବୁ ଅନ୍ୟ ଅନ୍ୟ ରାସ୍ତାରେ ସେମାନଙ୍କ ପକେଟକୁ ଯାଉଛି। ସେଇଟାକୁ ଆଜି ବୋଧେ 10 ବର୍ଷ ହେଇଯିବ କରୁଛନ୍ତି, କିନ୍ତୁ ପାଣି ସେ କେବେ ବି ଭରୁନି ନା ଭରିବନି ନା କିଛି ନାହିଁ।
ସମସ୍ତ ରାଜନୈତିକ ଦଳଙ୍କୁ ଟକ୍କର ଦେବା ନେଇ ସ୍ୱାଧୀନ ଭାବେ ନିନିମା ପଟେଲ ଷଡ଼ଙ୍ଗୀ ଏହି ମଇଦାନକୁ ଓହ୍ଲାଇଛନ୍ତି। ଭାଜପା ଦଳର ଆଦର୍ଶରେ ରହି ଦଳ ପାଇଁ ଦୀର୍ଘଦିନ ଧରି କାମ କରି ଯେଉଁ ଫଳ ତାଙ୍କୁ ମିଳିବା କଥା ତାହା ତାଙ୍କୁ ମିଳିନାହିଁ। ଚଞ୍ଚକତା କରି ଦଳ ପୁଞ୍ଜିପତିଙ୍କ ହାତରେ ସମର୍ପିତ ହୋଇଛି। ତେବେ ସେ ଲୋକଙ୍କ ସେବା କରିଆସୁଥିଲେ, ଏବେ ମଧ୍ୟ ତାଙ୍କର ଏହି ସେବା ଜାରି ରହିଛି, ଆଗକୁ ମଧ୍ୟ ଜାରି ରହିବ। ହେଲେ ସୁନ୍ଦରଗଡ଼ର ମୌଳିକ ସମସ୍ୟାର ସମ୍ପୂର୍ଣ୍ଣ ସମାଧାନ ନେଇ ସେ ଲୋକଙ୍କ ନିକଟରେ ପହଞ୍ଚି ତାଙ୍କ ଆଡ଼କୁ ଲୋକଙ୍କ ସମର୍ଥନ ଆଣିବା ସହ ଜିତିବାର ଆଶା ରଖିଛନ୍ତି।
ସାର୍, ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ ହିଁ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ, ଅଟଳ ବିହାରୀ ବାଜପେୟୀ ଏମାନଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକିନା ମୁଁ ବିଜେପି ଜଏନ୍ କରିଥିଲି। କିନ୍ତୁ ବର୍ତ୍ତମାନ କାଳରେ ଦେଖାଯାଉଛି ଯେ ଗୋଟେ ପାର୍ଟି କୌଣସି ପୁଞ୍ଜିପତିର ଅଣ୍ଡରରେ ଆସିଯାଉଛି, ଯେଉଁଥିରେ କି କୌଣସି ବ୍ୟକ୍ତିର ବ୍ୟକ୍ତିତ୍ୱ ଉପରେ କୌଣସି ପ୍ରକାର ସେମାନେ ଇମ୍ପୋର୍ଟାନ୍ସ ଦେଉନାହିଁ। ସେଥିଲାଗି ମୁଁ ଡିସାଇଡ଼୍ କଲି ଯେ ମୁଁ ପାର୍ଟି ଛାଡ଼ିକି ମୁଁ ସ୍ୱାଧୀନ ଭାବରେ ଲଢ଼ିବି ଆଉ ଜନତାଙ୍କର ସେବା କରିବି।
ନିର୍ବାଚନ ଫଳ ଜନତାଙ୍କ ହାତରେ। ତେବେ ସୁନ୍ଦରଗଡ଼ ପୌର ପରିଷଦର ଅଧ୍ୟକ୍ଷ ଆସନ ହାତେଇବା ଦୌଡ଼ରେ ଚାରି ଜଣ ମହିଳା। ସୁନ୍ଦରଗଡ଼ରୁ ଦେବେନ୍ଦ୍ର କୁମାର ଭିଟିଆଙ୍କ ରିପୋର୍ଟ, ଆମ ଟିଭି।